ଅରୁଣାଚଳ ପ୍ରଦେଶରୁ 1000 ଫୁଟ ତଳକୁ ଖସିଛି ଟ୍ରକ୍। ଏକ ବଡ଼ ଖବର କୁହାଯାଇପାରେ। 21 ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା କରାଯାଉଛି ଏବଂ ଏ ଆଶଙ୍କା ଆହୁରି ବଢ଼ିପାରେ, କାରଣ ଏ ସଂଖ୍ୟା ବି ଆହୁରି ଅଧିକ ବଢ଼ିପାରେ। ଅରୁଣାଚଳ ପ୍ରଦେଶର ଅଞ୍ଜାଓ ଜିଲ୍ଲାରେ ଘଟିଛି ଭୟଙ୍କର ଦୁର୍ଘଟଣା। ଦର୍ଶକ ବନ୍ଧୁ, ହୋଇଲିୟଙ୍ଗ ଏବଂ ଖାସ କରିକି ଯେଉଁ ଚଗଲା ଗାଁଓ ଇଣ୍ଡୋ ଚୀନ ବର୍ଡର ରାସ୍ତା ଅଛି, ସେଇଠି ଶ୍ରମିକଙ୍କୁ ନେଇକି ଯାଉଥିବା ବେଳେ ଏକ ଟ୍ରକ୍ଟି ଭାରସାମ୍ୟ ହରାଇ ଖାତକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଜିଲ୍ଲା ପ୍ରଶାସନ। ମୃତକଙ୍କ ମଧ୍ୟରେ ଅନେକ ଆସାମର ବାସିନ୍ଦା ଥିଲେ। ଡିସେମ୍ବର 8ରେ ଏହି ଦୁର୍ଘଟଣାଟି ଘଟିଥିଲା। ଟ୍ରକ୍ଟି 1000 ଫୁଟ ଗଭୀରକୁ ଖସି ପଡ଼ିଥିବାରୁ କେହି ଏ ଦୁର୍ଘଟଣା ବିଷୟରେ ଜାଣିପାରିନଥିଲେ। ଡିସେମ୍ବର 10ରେ ଜୀବିତ ଥିବା ଶ୍ରମିକ କ୍ୟାମ୍ପରେ ପହଞ୍ଚି ଖବର ଦେବା ପରେ ଦୁର୍ଘଟଣା ବିଷୟରେ ଜଣାପଡ଼ିଥିଲା। ଖବର ପାଇ ଏବେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଭାରତୀୟ ସେନା, ସ୍ଥାନୀୟ ପୁଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ। ଦୁର୍ଘଟଣା ଘଟିବା ସମୟରେ ସମସ୍ତ ଶ୍ରମିକମାନେ ନିର୍ମାଣ କାମ ପାଇଁ ନିର୍ମାଣ ସ୍ଥାନକୁ ଯାଉଥିଲେ। ଏହି ସମୟରେ ପାହାଡ଼ିଆ ରାସ୍ତାରେ ଚାଳକ ନିୟନ୍ତ୍ରଣ ହରାଇବାରୁ ଟ୍ରକ୍ଟି ତଳକୁ ଖସି ପଡ଼ିଥିଲା। ଆମ ସହିତ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୁବ୍ରତ ନନ୍ଦ, ଆପଣଙ୍କୁ ସ୍ୱାଗତ କରିବି। ଏ ଦୃଶ୍ୟକୁ ଦେଖିଲେ ଆମକୁ ଡର ଲାଗୁଛି, ଭୟ ଲାଗିବ ଯଦି ଉପରୁ ଥାଇକି ଏ ଦୃଶ୍ୟଟିକୁ କେହି ଦେଖିବ। ଦୁର୍ଘଟଣାର କାରଣ କ'ଣ ହେଇଥାଇପାରେ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଯୋଉ କଥା ଆପଣ କହୁଛନ୍ତି ସେ ଗୋଟେ ସ୍ପର୍ଶକାତର ଘଟଣା ଏବଂ ସବୁଠାରୁ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା। ଏଭଳି ଦୁର୍ଘଟଣାରେ ଏତେ ଲୋକଙ୍କର ମୃତ୍ୟୁ, ଶ୍ରମିକ ଏବଂ ଯୋଉମାନେ ଯାଉଥିଲେ ତାଙ୍କ ପାଇଁ କି ଗାତରେ ପଡିଗଲା, ଯାହା ଫଳରେ କି ମୃତ୍ୟୁ ସଂଘଟିତ ହେଲା। କିନ୍ତୁ କଥାଟା ହଉଛି, ଯିଏ ଚାଳକ, ଯିଏ ଗାଡି ଚଲାଉଛି, ସିଏ ଯଦି ନିୟନ୍ତ୍ରଣ ହରେଇବ, ଠିକଣା ଭାବରେ ଚଲେଇବ ନାହିଁ, ତାହେଲେ ଦୁର୍ଘଟଣା ନିଶ୍ଚିତ ହବ। ଦୁର୍ଘଟଣା ବର୍ତ୍ତମାନ ମହାମାରୀର ଅବସ୍ଥା ହେଲାଣି। ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ଆମ ରାଜ୍ୟରେ 15ରୁ ଲୋକ ମୃତ୍ୟୁବରଣ କରୁଛନ୍ତି। ସର୍ବଭାରତୀୟ କ୍ଷେତ୍ରରେ 30, 40, 50 ଲୋକ ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି। ଅନଭିଜ୍ଞ ଡ୍ରାଇଭର ମାନେ ଗାଡି ଚଲାଉଛନ୍ତି, ସେମାନଙ୍କର ଟ୍ରେନିଂ ନାହିଁ। ତା ଛଡା ଇଏ ଯୋଉ କଥା ଆପଣ କହୁଛନ୍ତି, ପର୍ବତାଞ୍ଚଳ କଥା, ପାହାଡ କଥା, ଯୋଉଠି ଶ୍ରମିକ ମାନେ କାମ କରିବାକୁ ଯାଉଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟିକୁ ଦେଖିବା କଥା। ଯେହେତୁ ଶ୍ରମିକ, ସେମାନଙ୍କୁ ଆମେ ନେଇକି ଯାଉଛୁ କୋଉଥିରେ ନା ଟ୍ରକରେ ପରିବହନ କରୁଛୁ, କାରଣ ସେଠି ସେଭଳି କୌଣସି ବ୍ୟବସ୍ଥା ନାହିଁ ଯେ ଆପଣଙ୍କର ଅଲଗା ଯାନରେ ପରିବହନ କରିବା ପାଇଁ। ସେଥିପାଇଁ ମାଲବାହୀ ଯାନରେ ନିଆଯାଉଛି, ଟ୍ରକରେ ନିଆଯାଉଛି। ଏବଂ ଦୁର୍ଘଟଣା ସଂଘଟିତ ହେଲା ପରେ 8 ତାରିଖର ଦୁର୍ଘଟଣା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣାପଡିଛି, ସେତେବେଳେ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ଅନଭିଜ୍ଞ ଡ୍ରାଇଭର ଏବଂ ଯୋଉ ଅଞ୍ଚଳରେ ଦୁର୍ଘଟଣା ସଂଘଟିତ ହେଲା।
ଶ୍ରୀଯୁକ୍ତ ନନ୍ଦ, ଅନେକ ଥର ଆମେ କହିଥାଉ ଯେ ଅଭିଜ୍ଞତା ନଥିବା ଡ୍ରାଇଭର ଗାଡ଼ି ଚଲାଉଥିଲା। ଏଇ ରୁଟ୍ ସହିତ ଯେଉଁ ଡ୍ରାଇଭର ମାନେ ଅଭ୍ୟସ୍ତ ନଥିଲେ, ଡ୍ରାଇଭର ଜଣକ ବୋଧହୁଏ ଅଭ୍ୟସ୍ତ ନଥିଲା, ଯେଉଁଥିପାଇଁ ଏଭଳି ଅଘଟଣ ଘଟିଲା। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଏବଂ ଖାସ କରିକି ଅନେକ ନିରୀହ ଲୋକମାନଙ୍କର ଜୀବନ ଏହାଦ୍ୱାରା ଚାଲିଯାଉଛି। କୌଣସି ପାରାମିଟର ରହିବା ଆବଶ୍ୟକତା ଅଛି କି ଯେ କେଉଁ ରୁଟ୍ରେ କେଉଁ ଡ୍ରାଇଭର ଚଲେଇ ପାରିବେ, କେଉଁମାନଙ୍କୁ କଟକଣା ଲଗେଇ ଦିଆଯିବ?
ଶୁଣନ୍ତୁ, ଆମର ବି ବିଭିନ୍ନ ସମୟରେ କଳିଙ୍ଗା ଘାଟିରେ ଦୁର୍ଘଟଣା ହଉଛି। ସେଥିପାଇଁ ଆମେ ବି ସ୍ଥିର କରିଥିଲୁ ଯେ ସେଠି ଗୋଟେ ପଏଣ୍ଟ କରିବୁ, ଯୋଉଠି ଚେକ୍ କରିବୁ ଏବଂ ଡ୍ରାଇଭିଂ ଲାଇସେନ୍ସ ଦେଖିବୁ। ପାରାମିଟର କଣ? ଆପଣଙ୍କର ଅନଭିଜ୍ଞ ଡ୍ରାଇଭର, ଡ୍ରାଇଭରଙ୍କ ସଂଖ୍ୟା ଦିନକୁ ଦିନ ବଢୁନାହିଁ, ଯାହା ଫଳରେ କି ଏଭଳି ଦୁର୍ଘଟଣା ହଉଛି। ତାପରେ ଡ୍ରାଇଭରଙ୍କୁ ଯୋଉ ଅଞ୍ଚଳରେ ସେ ଗାଡି ଚଲେଇବ, ସେ ଅଞ୍ଚଳ ସହିତ ଯାହା ଉଲ୍ଲେଖ କରୁଥିଲେ, ଟ୍ରେନିଂ ତାର ଥିବା ଦରକାର, ସେ ଅଞ୍ଚଳ ସହିତ ସେ ପରିଚିତ ଥିବା ଦରକାର। ସେ ଯଦି ପରିଚିତ ନ ହେଇଥିବ, ତାହେଲେ ଦୁର୍ଘଟଣା ସଂଘଟିତ ହେବ। ତା ଛଡା ନିଶା ଦ୍ରବ୍ୟ, ବିଭିନ୍ନ ସମୟରେ ଡ୍ରାଇଭର ମାନେ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ଗାଡି ଚାଳନା କରୁଛନ୍ତି, ଦୁର୍ଘଟଣା ସଂଘଟିତ ହଉଛି, ଆମେ ତାକୁ ରୋକି ପାରୁନୁ। ସେଥିପାଇଁ ଜନସଚେତନତା ନିହାତି ଦରକାର ଏବଂ ପ୍ରଶାସନ ମଧ୍ୟ ଗୋଟେ ସ୍ଥିର କରିବା ଦରକାର ଯେ ଗୋଟେ ଟ୍ରକରେ ଏତେ ଲୋକଙ୍କୁ ନେଇକରି କାମସ୍ଥଳକୁ ଯିବା ଉଚିତ ନୁହେଁ। ସେଥିପାଇଁ କି ଆପଣଙ୍କୁ ଅଲଗା ଯାନ ବ୍ୟବହାର କରିବାକୁ ପଡିବ।
ବୋଧହୁଏ ଶ୍ରୀଯୁକ୍ତ ନନ୍ଦ, ଏହାକୁ ଦେଖିବା ପାଇଁ, ଏହାକୁ ପରଖିବା ପାଇଁ ସେଠି କୌଣସି ଲୋକ ବା ଅଧିକାରୀ ମାନେ ନଥିଲେ ଯେ ଏତେ ସଂଖ୍ୟକ ଲୋକଙ୍କୁ ଟ୍ରକରେ କେମିତି ନିଆଗଲା। ଯଦି ବାହାରେ କିଏ ଥାନ୍ତା ବା ଚେକ୍ ପଏଣ୍ଟରେ କେହି ଥାନ୍ତେ ଏବଂ ଦେଖିଦେଇଥାନ୍ତେ, ତାଙ୍କୁ ଅଟକେଇ ଦେଇଥାନ୍ତେ, ତାହେଲେ ଏଭଳି ଅଘଟଣ ଘଟିନଥାନ୍ତା।
କୌଣସି ଲୋକ, କୌଣସି ଡ୍ରାଇଭର ମଦ ପିଇକି ଗାଡ଼ି ଚଲାଉଛନ୍ତି, ଯଦି ଚେକ୍ ପଏଣ୍ଟରେ କେହି ଥାନ୍ତେ, ଯାଞ୍ଚ କରନ୍ତେ, ତାହେଲେ ସେ ବୋଧହୁଏ ଅଟକେଇ ଦେଇଥାନ୍ତେ, ନାଇଁ ତମେ ମଦ ପିଇଛ, ଆମେ ତମକୁ ସେହି ରୁଟ୍ରେ ଛାଡ଼ି ପାରିବୁ ନାହିଁ। ଏସବୁ କଟକଣାକୁ ଲଗେଇବ କିଏ ଏବଂ ଏମିତି ଘଟଣା ପାଇଁ ଆମେ କାହାକୁ ଉତ୍ତରଦାୟୀ କରିପାରିବା, ଶ୍ରୀଯୁକ୍ତ ନନ୍ଦ?
ପ୍ରଶାସନଙ୍କର ସେଠି ଦାୟିତ୍ୱ ଅଛି ଯେ ଯେତେବେଳେ ଆପଣଙ୍କର, ମୁଁ ଯୋଉ କଥା ପ୍ରାଥମିକ ଭାବରେ ଉଲ୍ଲେଖ କରୁଥିଲି, କଳିଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା ହେଲା ପରେ ଆମ ସରକାର, ଆମେ ପୂର୍ବେ ଘୋଷଣା କଲୁ ଯେ ସେଠି ଚେକ୍ ପଏଣ୍ଟ କରିବୁ। ଯେତେବେଳେ ଗାଡି ଚଢିବ, ଆମେ ଦେଖିବୁ ଯେ ଡ୍ରାଇଭର ଠିକ ଭାବରେ ଚଲେଇ ପାରୁଛି ନା ନାହିଁ, ଡ୍ରାଇଭରର ଠିକଣା ଅବସ୍ଥା ଅଛି ନା ନାହିଁ। କିନ୍ତୁ ଏଗୁଡା ଘୋଷଣା ଗୁଡାକ ପ୍ରାକ୍ଟିକାଲି କାର୍ଯ୍ୟକାରୀ ହଉନି ତଳ ସ୍ତରରେ, ଗ୍ରାଉଣ୍ଡ ଲେଭେଲରେ। ଯୋଉ କଥା ଉଲ୍ଲେଖ କଲେ, ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେ ଚେକ୍ ପଏଣ୍ଟରେ ଯଦି ଆକୁ ଡିଟେକ୍ସନ କରାଯାଇଥାନ୍ତା, ଚେକ୍ ପଏଣ୍ଟରେ ଯୋଉ ଜାଗାରେ ଏ କାର୍ଯ୍ୟ ଚାଲୁଛି, ତା ପୂର୍ବରୁ ଯୋଉଠି ଶ୍ରମିକ ମାନଙ୍କୁ ନେଇକିରି ଟ୍ରକଟି ଯାଉଛି, ତାକୁ ଯଦି ଚେକ୍ ପଏଣ୍ଟରେ ଡିଟେକ୍ଟ କରାଯାଇଥାନ୍ତା, ଡ୍ରାଇଭରର ଠିକଣା ଭାବରେ ଲାଇସେନ୍ସ ଅଛି କି ନାହିଁ ଏବଂ ଡ୍ରାଇଭର ଠିକ ଭାବରେ ଗାଡି ଚଲେଇ ପାରୁଛି ନା ନାହିଁ, ଯଦି ଏଗୁଡାକ ସବୁ କାର୍ଯ୍ୟକ୍ଷେତ୍ରରେ ପାଳନ କରାଯାଆନ୍ତା, ତାହେଲେ ଦୁର୍ଘଟଣା ନିରାକରଣ ହୁଅନ୍ତା। ଯୋଉ କଥା
ବିଲକୁଲ ସାର୍, ଦୁର୍ଘଟଣା ଘଟୁଛି, ଅନେକ ନିୟମ ହେଉଛି, କିନ୍ତୁ ଏହି ନିୟମକୁ କେତେ ଲୋକ ମାନୁଛନ୍ତି, ମାନୁନାହାନ୍ତି, ଏହାକୁ ଦେଖିବା ପାଇଁ ବୋଧହୁଏ ଲୋକ କମ୍ ପଡ଼ିଯାଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ସବିଶେଷ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ। ଆମ ସହିତ ସୁବ୍ରତ ନନ୍ଦ, ସଡ଼କ ସୁରକ୍ଷା ବିଶେଷଜ୍ଞ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।